ବାଂଲାଦେଶର ଘମଣ୍ଡକୁ ଚୁରମାର କରି ଭାରତ ଜିତିଲା ସବୁଠାରୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ନାଗିନ୍ ଡ୍ୟାନ୍ସ ଦେଖିଲା ନିଜେ ବାଂଲାଦେଶ। ଲଜ୍ଜାଜନକ ପରାଜୟ ପରେ ବାଂଲାଦେଶ ବିଶ୍ୱକପ୍ରୁ ବିଦା। ହଁ ଆଜ୍ଞା, ଭାରତରେ ଖେଳାଯାଉଥିବା ବିଶ୍ୱକପ୍ 2023ର 17ତମ ମ୍ୟାଚ୍ରେ ଆଜି ଭାରତ ଏକ ରୋମାଞ୍ଚକ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ନିଜର ଆଧିପତ୍ୟ ବିସ୍ତାର କରିଛି। ଏହି ମ୍ୟାଚ୍ରେ ବାଂଲାଦେଶ ଅଧିନାୟକ ଶାନ୍ତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଉଠିପଡ଼ି ସଂଘର୍ଷପୂର୍ଣ୍ଣ ଭାବେ 50 ଓଭରରେ 8 ଗୋଟି ୱିକେଟ୍ ହରାଇ ଭାରତ ସାମ୍ନାରେ 257 ରନ୍ର ଟାର୍ଗେଟ୍ ରଖିଥିଲା। ତେବେ 257 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ଟିମ୍ ଇଣ୍ଡିଆ ଚମତ୍କାର ବ୍ୟାଟିଂ କରି ମାତ୍ର 41.3 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଛି, ଯେଉଁଥିରେ ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ 48 ରନ୍, ଶୁଭମନ ଗିଲ୍ଙ୍କ 53 ଏବଂ ବିରାଟ କୋହଲିଙ୍କ ଶତକୀୟ ଇନିଂସ ସାମିଲ ଥିଲା। ଏହି ବିଜୟ ସହ ଭାରତ କ୍ରମାଗତ ଚତୁର୍ଥ ମ୍ୟାଚ୍ 2023 ବିଶ୍ୱକପ୍ରେ ଜିତି ନେଇଛି। ତା ସହିତ ସେମିଫାଇନାଲ ଖେଳିବାର ରାସ୍ତା ଧୀରେ ଧୀରେ ଭାରତ ପାଇଁ ଖୋଲିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ମଧ୍ୟରୁ କାହାର ବ୍ୟାଟିଂ ଭଲ ଲାଗିଲା, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।